ପବିତ୍ର କନ୍ୟା ସଂକ୍ରାନ୍ତି ତଥା ବିଶ୍ୱକର୍ମା ପୂଜା ଅବସରରେ କୁରାଳ ପଞ୍ଚୁ ତୁଳସୀ ପାଠାଗାର ଓ ସଂଗ୍ରହାଳୟର ପ୍ରତିଷ୍ଠାତା ସ୍ୱର୍ଗତ ରାସ ବିହାରୀ ଖଟେଇଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକୀ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପାଳନ ହୋଇଛି। ଆରଡ଼ାସ୍ଥିତ ଆର୍ଯ୍ୟ ସମାଜର କାର୍ଯ୍ୟକର୍ତ୍ତାମାନଙ୍କ ସଂଯୋଜନାରେ ଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମର୍ପଣ ପରିଚାଳନା କମିଟିର ସମ୍ପାଦକ ସମାଜସେବୀ ଶ୍ରୀଧର ସାହୁ ଓ ତାଙ୍କର ଧର୍ମପତ୍ନୀ ଗାୟତ୍ରୀ ମହାପାତ୍ର ଯଜ୍ଞରେ ବସିଥିବା ବେଳେ ସମସ୍ତ ଅନ୍ତେବାସୀମାନେ ଆହୁତି ପ୍ରଦାନ କରିଥିଲେ। ଯଜ୍ଞ ସମାପ୍ତ ପରେ ପ୍ରବଚନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସ୍ୱର୍ଗତ ରାସ ବିହାରୀ ଖଟେଇଙ୍କ ସୁପୁତ୍ର ଶିବପ୍ରସାଦ ଖଟେଇଙ୍କ ତରଫରୁ ସମସ୍ତ ଅନ୍ତେବାସୀମାନଙ୍କୁ ସମର୍ପଣ ପରିଚାଳନା କମିଟିର ସଭାପତି ତଥା ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁଙ୍କ ଦ୍ୱାରା ବସ୍ତ୍ର ଦାନ କରାଯାଇଥିବା ବେଳେ ସମସ୍ତଙ୍କ ପାଇଁ ସାତ୍ତ୍ୱିକ ପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୌର ପରିଷଦ ପୌରାଧ୍ୟକ୍ଷା ନିରୁପମା ଖଟେଇ, ସମର୍ପଣ ପରିଚାଳନା କମିଟିର କାର୍ଯ୍ୟକାରୀ ସଭାପତି ଅରୁଣ କୁମାର ମହାନ୍ତି, ସମାଜସେବୀ ତଥା ଆର୍ଯ୍ୟ ସମାଜର ସଭାପତି ଶ୍ରୀକାନ୍ତ ଖଟେଇ, ସମର୍ପଣ ପରିଚାଳନା କମିଟି ସଦସ୍ୟ ଧୀରେନ୍ଦ୍ର କୁମାର ପଟ୍ଟନାୟକ, ରାଧେଶ୍ୟାମ ମେହେତା, ପ୍ରଶାନ୍ତ କୁମାର ପଟ୍ଟନାୟକ, ଦାମୋଦର ସାହୁ, ସାମ୍ବାଦିକ ରାମକୃଷ୍ଣ ରଥ, ପ୍ରଦୀପ୍ତ ରଥ, ବୈଦ୍ୟଭୂଷଣ ମହାପାତ୍ର, ରିତେନ୍ଦ୍ର ଛାଟୋଇ, ସଞ୍ଜୟ କୁମାର ସ୍ୱାଇଁ, ବିଭୂତିଭୂଷଣ ସ୍ୱାଇଁ, ରବୀନ୍ଦ୍ରନାଥ ଦାସଙ୍କ ସମେତ ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।